ଥରେ କ'ଣ ହେଇଛି, ଗୋଟେ ଜଙ୍ଗଲରେ ଗୋଟେ ଗଛ ଥିଲା। ସେ ଗଛରେ ବହୁତ ପକ୍ଷୀ ରହୁଥିଲେ। ଦିନେ ଗୋଟେ ଶିକାରୀ ଆସି ଦେଖିଲା ବହୁତ ପକ୍ଷୀ। ସେ ଖୁସି ହେଇଗଲା ଆଉ ସେମାନଙ୍କୁ ଧରିବାକୁ ଉପାୟ ପାଞ୍ଚିଲା। ଯେତେବେଳେ ପକ୍ଷୀମାନେ ନିଜ ବସା ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଗଲେ, ସେତେବେଳେ ଶିକାରୀ ଆସି ସେଇ ଗଛ ତଳେ କିଛି ଚାଉଳ ପକେଇ ଜାଲ ବିଛେଇ ଦେଲା। ଯେତେବେଳେ ପକ୍ଷୀମାନେ ନିଜ ବସାକୁ ଫେରୁଥାନ୍ତି, ସେ ଚାଉଳ ଦାନା ଦେଖି ଲୋଭରେ ଖାଇବାକୁ ଗଲେ। ଗୋଟେ ବୁଢ଼ା ପକ୍ଷୀ ସେମାନଙ୍କୁ ମନା କଲା, କିନ୍ତୁ ସେମାନେ ତା କଥା ମାନିଲେନି ଆଉ ଯାଇକି ଚାଉଳ ଲୋଭରେ ସେ ଜାଲରେ ଛନ୍ଦି ହେଇଗଲେ। ଆଉ ଯେତେବେଳେ ଶିକାରୀ ସେମାନଙ୍କୁ ନେବାକୁ ଆସିଲା, ଗୋଟେ ବୁଢ଼ା ପକ୍ଷୀ ଯୋଉ ଥିଲା ସେ ମରିକି ପଡ଼ିଗଲା। ଏହା ଦେଖି ସବୁ ପକ୍ଷୀମାନେ ମରିକି ପଡ଼ିଗଲେ। ତ ଶିକାରୀ ଗୋଟି ଗୋଟି କରି ସବୁ ପକ୍ଷୀଙ୍କୁ କାଢ଼ିଲା। ଯେତେବେଳେ ସବୁ ପକ୍ଷୀଙ୍କୁ କାଢ଼ି ସାରିଲା, ସବୁ ପକ୍ଷୀ ଆକାଶକୁ ଉଡ଼ିଗଲେ। ତ ସେ ବୁଢ଼ା ପକ୍ଷୀଟି ମରି ନଥିଲା, ସେ ତ କେବଳ ଶିଖାଉଥିଲା କି ଜାଲରୁ କେମିତି ମୁକ୍ତି ପାଇବେ। ତ ଠିକ୍ ସେଇଭଳିଆ ମହାଭାରତ ଯୁଦ୍ଧରେ ଅର୍ଜୁନ ଭ୍ରମିତ ହେଇଥିଲେ କେବଳ ଆମମାନଙ୍କୁ ଶିଖେଇବାକୁ କି ଏ ଦୁନିଆର ମାୟାଜାଲରୁ କେମିତି ଆମେ ମୁକ୍ତି ପାଇବା। ବୁଝିଲା?